Brain is root of all. ତେଣୁ ଆପଣମାନେ ସେ ସାଇକୋଲୋଜିକି ଷ୍ଟଡି କରୁଛନ୍ତି। ଏଇଭଳି ଭାବରେ ମୁଁ ଗୀତା କହିଲି, ସମସ୍ତେ ଖୁସି ହେଲେ। ତେଣୁ କ୍ୟାନ୍ସର ଭଳି ରୋଗ ଆଜି ଭୟାନକ। ଆପଣମାନେ ଦେଖନ୍ତୁ, ଆମର କ୍ୟାନ୍ସର ରୋଗ କଥା ପାଇଁ ଆମେ ଏଠି କାର୍ଯ୍ୟ କରୁଛୁ। ସେ ପାଖରେ ଆମର କ'ଣ ତାଙ୍କ ନାଁ ହେତୁବାଦୀ ମାନେ ଗ୍ରହଣରେ କ'ଣ ଖାଇବେ, ଚିକେନ ମଟନ ଖାଇବା ପାଇଁ ସେ ସଂଗ୍ରାମ। ଏଇ ହଉଛି କଥା। Service is God, serve is God, love is God. ତେଣୁ ସେବା ହିଁ ଭଗବାନ, ପ୍ରେମ ହିଁ ଭଗବାନ। ତେଣୁ ଯେଉଁମାନେ ଏଠି ବସିଛ, ମୁଁ ବେଶୀ ସମୟ ଜମା ବସିପାରିବିନି। ଏ ଲୋକ ଜଞ୍ଜାଳ ମୋତେ ଭାରି ବ୍ୟସ୍ତ, ଆଉ ବଳିଆନି ମୋ ଉପରେ ମୋ ଶୋଇବା ଘରେ ମୁଁ ଶୋଇକିରି ମୁଁ ଆପଣମାନଙ୍କର ପ୍ରତ୍ୟେକ କଥାକୁ ଶୁଣିବି, କିଛି ଭାବିବେ ନାହିଁ। ଆଉ ଯେଉଁମାନେ ଆସିଛ, ନାଚ କରନା, ରୋଗକୁ ଲୁଚାନା। ଅନେକ କୁଷ୍ଠରୋଗୀମାନେ ରୋଗକୁ ଲୁଚେଇ ଲୁଚେଇ ସେଥିରେ ଖଲିଆ ମଲିଆ ହୁଅନ୍ତି। ତେଣୁ ଦେଖନ୍ତୁ, ଜଗନ୍ନାଥଙ୍କର ରୂପଟା ମତେ କାହିଁ ବେଳେବେଳେ ପୁରୁଣା କୁଷ୍ଠରୋଗୀ ଭଳିଆ ଦେଖାଯାଏ। ଆଉ ବେଳେବେଳେ ମତେ କାହିଁ ଦେଖାଯାଏ ଜଗନ୍ନାଥଙ୍କୁ ବୋଧେ କ୍ୟାନ୍ସର ହେଇଛି କି କଣ, କାରଣ ଏତେ ଦିନ ଧରିକିରି ହାତଟା ଖଲିଆ ହେଇଛି, ତାମାନେ ସେ କ୍ୟାନ୍ସର ହେଇଯିବନି। ସେ ଭାବୁଛି ଏଇ ଚେରମୂଳିରେ ମୁଁ ଭଲ ହେଇଯିବି, ସେବକମାନେ ଚେରମୂଳି ଦଉଛନ୍ତି। ତେଣୁ ଜଗନ୍ନାଥକୁ ଜ୍ୱର ହୁଏ, ଆପଣ ଜାଣିଛନ୍ତି କୋଉ ମାସରେ ହୁଏ? ଆଷାଢ଼ ମାସରେ। ଆଉ ଜଗନ୍ନାଥକୁ ଜ୍ୱର ହୁଏ, ଜଗନ୍ନାଥ ରୋଗୀ, ଜଗନ୍ନାଥ ଭୋଗୀ, ଜଗନ୍ନାଥ ତ୍ୟାଗୀ, ଜଗନ୍ନାଥ ହେଇଛି ଅହଙ୍କାର। ତେଣୁ ଆସନ୍ତୁ ସାର୍ ମାନଙ୍କର କଥା ଟିକେ ଶୁଣିବା। ମୁଁ ବି ଶୁଣିବି, ଏ ଚେୟାରରେ ବସିପାରିବିନି, ମୁଁ ଉପରେ ଶୁଣିବି। ସେଠି ଟିଭି ଲାଗିଛି, ପିଲାମାନେ ମୋର ସବୁ ଦେଖେଇଦେବେ, କିଏ କ'ଣ କହୁଛି, କିଏ କ'ଣ ଶୁଣୁଛନ୍ତି, ମୁଁ ସବୁ ଶୁଣିବି। ଆପଣମାନେ ଧୀର ସ୍ଥିର ଭାବରେ ବସି ସେଇମାନଙ୍କର ଆଡଭାଇସ୍ ଶୁଣନ୍ତୁ। ତାଙ୍କୁ ଡକ୍ଟର ବୋଲି ଭାବନ୍ତୁନି, ତାଙ୍କୁ ଭାବନ୍ତୁ ଇଏ ହଉଛନ୍ତି representative of God, just like God. ତେଣୁ ଇଏ ଯୋଉ ପରାମର୍ଶ ଦେବେ, ଯୋଉ ଭର୍ସନ ସେ ଦେବେ, ସିଏ ମଧ୍ୟ ଭର୍ସନ ଅଫ ଗୀତା, ଭର୍ସନ ଅଫ ବେଦ। ଜମା ଖାମଖିଆଲି କରନ୍ତୁନି। ରୋଗ ଦେଖାନ୍ତୁ, ସେ ପୁଣି କହିବେନି ତମର ଏ ରୋଗଟା ସନ୍ଦେହ ହଉଛି, ଅମୁକ ରୋଗୀ ପାଖକୁ ଯାଅ କି ଆମେ ଚିକିତ୍ସା କରିବୁ। ସୁନା ପୁଅ ଝିଅ ଭାବରେ ମୁଁ ନିବେଦନ କରୁଛି, ଭୁଲ ଜମା କରନା, ରୋଗକୁ ଜମା ଲୁଚାନା। ମୋର ଗୋଟେ ଗୋଡ଼ରେ ମୁଁ ଯାଇଥିଲି ଗୋଟେ କୋଉଠିକି, ଗୋଟେ କ'ଣ ଗୋଟେ ଏଇ ମଳିଚକ ଚାଲିଗଲା। ଇଏ ଗୋଟେ ପିଲାଟା ମୋର, ମତେ ଜଣା ପଡୁନି, ସେଟା କ'ଣ ଅଇଣ୍ଟମେଣ୍ଟ କ'ଣ ମାଇଲା।
ଗଙ୍ଗାସାଗର।
ଇଏ କ'ଣ ହେଇଛି କିରେ? ନା ମୋର ଗୋଟେ ପୁଅ ଯିଏ ମୋର ତତ୍ତ୍ୱାବଧାନରେ ଆଜି ଅର୍ଥୋପେଡିକ ଡକ୍ଟର ହେଇଛି, ଆଉ ଜଣେ ପୁଅ ସେ ଡକ୍ଟର ମିଲୁ ବସନ୍ତ ମହାନ୍ତିଙ୍କର ପୁଅ, ସେ ଇଏ ଫୋନ କରି ବ୍ୟସ୍ତ ବାବାଙ୍କର ସେ ଗୋଡ଼କୁ ଏତିକି ଦିନ ଆମେ ଡ୍ରେସିଂ କରିବୁ, ଇଏ କରିବୁ, ସେ କରିବୁ, ଇଏ କ'ଣ କ୍ୟାନ୍ସର ଫ୍ୟାନ୍ସର ହବ ନା କ'ଣ, ଗୋଡ଼ କଟା ହବ କ'ଣ ନା କ'ଣ? ତେଣୁ ବର୍ତ୍ତମାନ ସୁଦ୍ଧା ବି ସେ ତାଙ୍କର କ'ଣ ଶୁଖିଗଲାଣି, ତଥାପି କ'ଣ ଚଲେଇଛି। ତେଣୁ ମୁଁ ତାକୁ ଛାଡ଼ି ଦେଇଛି, ଯାହା କରୁଛ। ତେଣୁ ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ପ୍ରାର୍ଥନା କରି ରହୁଛି। ଡକ୍ଟରମାନଙ୍କୁ ଆଉ କ'ଣ କହିବି, ଧନ୍ୟବାଦ ଧନ୍ୟବାଦ ତାଙ୍କ ପାଇଁ ଯୋଗ୍ୟ ନୁହେଁ। ମୁଁ ସାଧୁବାଦ ଜଣାଉଛି। ଆଉ ସର୍ଭିସ is ଗଡ୍, ଆପଣମାନଙ୍କର ସର୍ଭିସ, ସର୍ଭିସ ଟୁ ମ୍ୟାନକାଇଣ୍ଡ, ଆପଣମାନଙ୍କର ସର୍ଭିସ ମଣିଷ ପାଇଁ ଉପଯୋଗୀ ହଉ ଏବଂ ଆପଣମାନଙ୍କର ଚିକିତ୍ସା ସଫଳ, ଏତିକି କହି।
ଏଇଠି ରଖୁଛି। ଆଉ ସମସ୍ତେ ଆଜି ବୋଉ ରନ୍ଧା ପ୍ରସାଦ ଖାଇକିରି ଯିବେ। ବୋଉ ଯାହା ଯାହା ଖାଉଥିଲା, ଆଜି ସେଇ ରନ୍ଧା, ତେଣୁ ସେଇ ରନ୍ଧାଟା ଖାଇକି ଏତିକି କହି ମୋ କଥାକୁ ଶେଷ କରୁଛି।